ଆପଣମାନେ ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଆଜିର ଭିଡ଼ିଓ ମାନେ ବ୍ଲଗ୍ ମର୍ଣ୍ଣିଂରୁ ହିଁ ଷ୍ଟାର୍ଟ କରିନେଇଛି। ତ ଏବେ ଆସିଗଲାଣି 10ଟା ପରେ ପରେ ହେଇଗଲାଣି। ଆଉ ମୁଁ ଏବେ ମୋର ଯେମିତି ସବୁଦିନର କାମ, ମାନେ ରୋଷେଇ ସାରିକି ତାପରେ କ୍ଲାସ୍ ବାହାରିକି ଯାଏ। ତ ଏବେ ରୋଷେଇ ବସେଇ ନେଇଛି ଆଉ ଭାତ ଏପଟ ସାଇଡ଼୍ରେ ଆଉ ଗୋଟେ, ମାନେ ଏପଟ ମୁଁ ଦେଖାଉନି, ଆପଣମାନଙ୍କୁ କହିଦେଉଛି। ଆଉ ଗୋଟେ ପଟ ସାଇଡ଼୍ରେ ଉପମା ପାଇଁ ବସେଇଛି। ରୁହନ୍ତୁ, ଆପଣ ଦେଖାଉଛି। ଏଠି ଉପମା ପାଇଁ ସବୁ ଏମିତି ବସେଇ ନେଇଛି ଆଉ ଏପଟେ ଭାତ ବସିଛି। ଆଉ ମୁଁ ମୋ ସାନ ଭାଇକୁ କହିଲି ଟିକେ ଭୃଷଙ୍ଗ ପତ୍ର ନେଇ ଆସିବା ପାଇଁ, ସେ ପୁରା ଗୋଟେ ଗଛ ନେଇ ଆସିଛି, ଏଡ଼େ ବଡ଼, ମାନେ ବଡ଼ ଗଛଟା। ତ ସିଏ ଆଉ ଯେଉଁ ଆଙ୍କୁଡ଼ାରେ କ'ଣ କଲା ନା, ଗୋଟେ ଡାଳ ହେଲା ଭାଙ୍ଗୁଥିଲା ଆଉ ପୁରା ଏଡ଼େ ବଡ଼ ଡାଳଟା ଭାଙ୍ଗିଗଲା, ପୁରା ଏତେ ବଡ଼। ଏବେ ଆକୁ ଭାବୁଛି ଖରାରେ ଆକୁ ଶୁଖେଇ ନେବି ବୋଲି। ଦେଖନ୍ତୁ, ମୁଁ ଏବେ ଚାଲିଲି କ୍ଲାସ୍। ଦେଖିବା ଆଜି ଠିକ୍ ଟାଇମ୍ରେ ପହଞ୍ଚୁଛି କି ନାହିଁ। ଏବେ ତ ଘରୁ ବାହାରିଲି, ଏଯାଏଁ ବସ୍ ଷ୍ଟପ୍ ବି ଯାଇନି, ଗଲେ ଜଣାପଡ଼ିବ। ଆଉ ମୋର କ୍ଲାସ୍ ସରିଲା। ମୁଁ ଆସିଲା ବେଳେ ଦେଖିଥିଲି ଆପଣ କେମିତି ଦିଶୁଛି। ଏବେ ନିହାତି ଭାବେ ମୋ ଲୁକ୍ ଟିକେ ଅଲଗା ଲାଗୁଥିବ, କାରଣ ମେକଅପ୍ ଦିଆଯାଇଛି। ଆଉ ଇଏ ହେଉଛନ୍ତି ମେକଅପ୍ ଓମେନ୍ ନା କ'ଣ। ତ ଆଜି ଆମର, ହଁ, ମୁଁ ତାଙ୍କର କ୍ଲାଏଣ୍ଟ ଥିଲି ଆଉ ସିଏ ମାନେ ମୋ ଉପରେ ସ୍ପା କରେଇଥିଲେ। ଆଉ ଇଏ ତ ଶୁଭ, ଆପଣ ଜାଣିଥିବେ, କରିଶ୍ମାଙ୍କ କ୍ଲାଏଣ୍ଟ। ଆଉ ଆଗରେ ଆମର ଗାୟତ୍ରୀ ଚାଲି ଚାଲି ଯାଇଛନ୍ତି। କ'ଣ କହୁଛ, କ'ଣ କହୁଛ? ହେଲା, ତ ଏମିତି ସବୁ। ଆଉ ଜଣେ ଆମ ଭିତରେ, ଆମ ଗ୍ରୁପରେ ଆଉ ଜଣଙ୍କୁ ମିସ୍ କରୁଥିବେ, ହେଉଛି ଚିନ୍ମୟୀ। ସେ ଆଜି ଆସିନାହାନ୍ତି, ତ କାଲି ଆସିଲେ ତାଙ୍କ ଉପରେ ସବୁ କିଛି ଆପ୍ଲାଏ ହେବ। ଚାଲନ୍ତୁ, ଏବେ ଆଗକୁ କ'ଣ ହେଉଛି ଦେଖିବା। ଆଉ କ'ଣ କହୁଛ, କହିଦେ।
କଣ୍ଢେଇ ଭଳିଆ।
ବିଷାକ୍ତ ବିଷ ଜିନିଷ ନୁହଁ।
କୋଉଠି? ଏଇଠି ଦେଖ, ଏଇଠି ତିନିଟା ପୁରା ଏକା ଅଛି।
ହୁଁ, ଆପଣ ଲଙ୍କାକୁ ଯୋଉ ଲୁଣ ଧନିଆ ପତ୍ର।
ଦେଖି, ଆହୁରି ଅଛି।
କଞ୍ଚା। ପଳେଇଗଲା ମୋର।
ଏବେ ଆସି ପୁଣି ବସ୍ ଷ୍ଟପ୍ରେ ପୁଣି ବସେଇଛି। ପୁରା ଏକା, କେହି ବି ଗୋଟେ ବସିନାହାନ୍ତି। ମୋ ସହିତ ବର୍ଷା ଯାଆନ୍ତି, ସିଏ ବି ନାହାନ୍ତି, ମାନେ ଆଜି ଆସିନାହାନ୍ତି। ଆଜି ପୁରାପୁରି ଏକା ଆସିଛି, ଏକା ବି ଆଜି ଯିବି। ଆଉ ୟା ପରେ ଘରକୁ ଯିବି। ଘରକୁ ତ ଏବେ ଯିବି, ଆଉ ଘରକୁ ଗଲା ପରେ ବୋଧେ ଆଜି ବାହାରକୁ କୁଆଡ଼େ ଯିବି ଲାଗୁଛି। ଦେଖିବା କୁଆଡ଼େ ଯାଉଛି। ଆଉ ଯୁଆଡ଼େ ଯିବି ଆପଣମାନଙ୍କୁ ବି ନେଇଯିବି ମୋ ସହିତ। ଆଉ ଚାଲନ୍ତୁ। କହୁଥିଲି କି ଆଜି କୁଆଡ଼େ ଗୋଟେ ବୁଲାବୁଲି କରିବାର ପ୍ଲାନିଂ ଅଛି। ଆଉ ରିଜା ଆଉ ଇଏ ଆସିଛି, ତ ମାନେ ଆପଣମାନେ ବି ଜାଣିପାରୁଥିବେ, ଦୁଇ ଜଣ ଏକାଠି ଅଛୁ ମାନେ କୁଆଡ଼େ ଗୋଟେ ବୁଲାବୁଲି କରିବାକୁ ଯାଉଛୁ। ତ କୁଆଡ଼େ ବୁଲିବାକୁ ଯାଉଛୁ, ଆପଣଙ୍କୁ ଯେଉଁଠିକି ଯିବୁ ସେଠି ଗଲା ପରେ ଆପଣ ନିହାତି ଭାବେ ଆପଣମାନେ ହିଁ ନିଜେ ଜାଣିଯିବେ, ମୋତେ ବି ଜଣାଇବା ପାଇଁ ପଡ଼ିବନି। ତେବେ ଚାଲନ୍ତୁ ଯିବା, ବୁଲିବା ସମସ୍ତେ। ଭୂତ ଆସିଲା ଅନ୍ଧାର ରାତିରେ କୁଆଡ଼େ?
ଗୋଟେ ଭୂତ, ତୁ ପା ଗୋଟେ ଭୂତ, ମୁଁ ପା ଗୋଟେ ଭୂତ।
ମୁଁ ଦେଖିପାରୁଥିବେ କେତେ ଅନ୍ଧାର। ଏବେ ମାନେ ଯୁଆଡ଼େ ବୁଲିବା ପାଇଁ ଯାଉଛୁ ତାର ପାଖାପାଖି ତ ବାଟ ଆସିଗଲୁଣୁ। ପାଖାପାଖି କି ରୋଜା? ପାଖାପାଖି, ପାଖାପାଖି ମୁଁ ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଏ ଯେଉଁ ଲାଇଟ୍ ଜଳୁଛି ଦେଖିପାରୁଛନ୍ତି, ସେଇଟା ପାଖାପାଖି ଦିଶୁଛି। ମାନେ ଏଠି ଦେଖିବା ପାଇଁ ପାଖାପାଖି, ବଟ୍ ପାଖାପାଖି ନୁହଁ। ସେଠି ଗଲେ ହିଁ ଏଇଟା କ'ଣ ଆପଣମାନେ ବି ଦେଖିପାରିବେ। ଆମେ ବି ସେଠିକି ଯାଉଛୁ। ତ ଆମେ ଆସିଛୁ ଆକ୍ଚୁଆଲି ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ଆଉ ବାଲିଯାତ୍ରା ଦେଖିବା ପାଇଁ। ଏଇଟା ଆହୁରି ତ ବହୁତ ଦୂର ରହିଲାଣି, ମାନେ ଆମେ ଚାଲିକି ଯିବାକୁ ବର୍ତ୍ତମାନ ପଡ଼ିବ। ତ ଦେଖିପାରୁଥିବେ ପୁରା ରୋଡ଼ ବହୁତ ମାନେ ଜାମ୍ ହେଇଯାଇଛି। ଏମିତି ବି ଆମେ ମାନେ ଭିଏସ୍ଏସ୍ରୁ ମାନେ ମଞ୍ଚେଶ୍ୱର ଗାଁ ଯେଉଁଟା, ଏଇଟା ଚାଲି ଚାଲି ଆସିଲୁ। ତାପରେ ଏଇଠି ଅଟୋ ପାଇଗଲୁ। ତାପରେ ଅଟୋରେ ଏବେ ଗଲୁ ବାଲିଯାତ୍ରା ପଡ଼ିଆ ପାଖାପାଖି। ଆଉ ଏବେ ପୁଣି ଯାଉଛୁ ଚାଲି ଚାଲି ମାନେ ବାଲିଯାତ୍ରାକୁ। ପାର୍କିଂ ଏରିଆଟା, ଯିଏ ବି ସବୁ ଗାଡ଼ିରେ ଆସୁଛନ୍ତି ଏଇଠି।
ଫଟୋ ଉଠେଇବା।
କୋଉଟା ଉଠେଇବି? ଆଉ ଏଇଟା ରହିଲା ନା।
Don't touch, danger zone. କିଏ ଅସୀମା ପଣ୍ଡା କହିଲେ କି? ଅସୀମା ପଣ୍ଡା।
ଭିଡ଼ ଅଛି, ବଟ୍ ଏତେ ବି ଭିଡ଼ ନାହିଁ ଯେ ସଫୋକେଟେଡ୍ ଲାଗିବ।
ଠିକ୍ ଠାକ୍ ଦେଖିବା, ମାନେ ସେପାରେଟ୍ ହେଇଯାଇଛନ୍ତି।
ସଫୋକେଟେଡ୍ ଲାଗିଲା ଭଳିଆ।
ମାନେ ସବୁଠି ସେପାରେଟ୍ ସେପାରେଟ୍ ହେଇଯାଇଛନ୍ତି, ତ ସେଥିପାଇଁ ଏତେଟା ଇଏ ଲାଗୁନି। ବର୍ତ୍ତମାନ ଆମେ କିଣା କିଣି ଜାଗାରେ ଅଛୁ, ବଟ୍ କିଛି କିଣିବୁ ନାହିଁ, ପଇସା ନାହିଁ।
We don't have money.
ତ ମାଡ଼ି ଚାଲିଛୁ, ମାଡ଼ି ଚାଲି ଚାଲି ବୁଲି ବୁଲି କେଉଁଠି ପହଞ୍ଚିବୁ ଦେଖିବା। ତ ଯେମିତି ବାଲିଯାତ୍ରା ପଡ଼ି ଆସିଥିଲୁ, ତ ଇଏ ଆମ ଆଣ୍ଟି। ଆଣ୍ଟି, ହାଇ କହିଦିଅନ୍ତୁ। ଆଉ ଆଣ୍ଟିଙ୍କର ଏଇଠି ଅଙ୍କଲ ସିଏ, ଆଉ ଆଣ୍ଟିଙ୍କର ଆମର ଏଇଠି ପୁରା ଷ୍ଟଲ୍ ପଡ଼ିଛି, ଯେଉଁଟାକି ଦେଖିପାରୁଥିବେ ବହୁତ ହି ସୁନ୍ଦର ହେଇଛି। ଆପଣ ଯଦି ବ୍ଲଗର, ତେବେ ବ୍ଲଗିଂ ପାଇଁ ନିହାତି ଭାବେ ଏଇସବୁ ଜିନିଷ ନିଅନ୍ତୁ। ଅଲଗା ସବୁ ମଧ୍ୟ ଜିନିଷ ଅଛି, ଯେଉଁଟାକି ବହୁତ ସୁନ୍ଦର ହେଇଛି, ଆଉ ତା ସହିତ ଜିନିଷ ରଖିଲେ ଆହୁରି ବି ସୁନ୍ଦର ଦିଶିବ। ତ ନିହାତି ଭାବେ ଆସନ୍ତୁ ପ୍ରତିଭା, ସରି, ପ୍ରିଥା କ୍ରିଏସନ୍। ତ ଏଇଠି ଆଣ୍ଟିଙ୍କ ଷ୍ଟଲ୍ ପଡ଼ିଛି, ନିହାତି ଭାବେ ସମସ୍ତେ ଆସିବେ ଆଉ ସମସ୍ତେ ମଧ୍ୟ ନିଜ ପସନ୍ଦର ଜିନିଷ କିଣିକି ନେଇକି ଯିବା। ତୁ କ'ଣ ବସିବୁ ନା କ'ଣ? ଆଉ ଟିକେ ଗୋଟେ ଭିଡ଼ିଓ କରିନିଏ। ଆଉ ଏଇଟା ତ ଜାଣିଥିବେ, ଛୁଆବେଳେ ମୋର ବି ଏଇଟା ବହୁତ ଫେଭରେଟ୍ ଥିଲା। ରୋଜା କହୁଛି ସିଏ ଖେଳିବ, ତୁ ଅଧିକ ଦେଖା। ଯିବୁ ଯିବୁ। ଆଁ? ତ ମୋର ତ ସବୁଠୁ ଫେଭରେଟ୍, ମାନେ ସବୁ ରକମର ଷ୍ଟଲ୍ ପଡ଼ିଛି ଖାଇବା ପାଇଁ ମଧ୍ୟ। ତ ଆମେ ଆସିଛୁ ଏବେ ଲଙ୍କା ଚପ୍ ଖାଇବା ପାଇଁ।
ଲଙ୍କା ଚପ୍ କରିଥିଲେ।
ଗରମ ଗରମ ଅଛି, ଭଲ ଲାଗିବ, ନେଇକି ଆସ। ସରି, ତାତିଲା।
ପଡ଼ିବ।
ଆମେ ଏବେ ନେଇ ଆସିଛୁ ଖାଇବା ପାଇଁ। କ'ଣ ଅଛି? ଲଙ୍କା ଚପ୍ ଆଉ କଟଲେଟ୍, ଯେଉଁଟାକି ଆମ ଦୁଇ ଜଣଙ୍କର ବହୁତ ହି ଫେଭରେଟ୍। ଆଉ ଯୁଆଡ଼େ ବି ଯିବୁ ଆମେ, ଏଇଟା ହିଁ ଆମକୁ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ବହୁତ ଗରମ ଅଛି, ଖାଇ ଚାଲିଛୁ। ଖାଇସାରିକି ଆପଣମାନଙ୍କ ସହିତ କଥା ହେବା। ଚଳିବ।
ଗୁପଚୁପ୍ ଖାଇବା।
ମାନେ ବାଟ ନଥିଲା, ଆମେ ଏପଟେ ବୁଲିକି ଆସିଲେ।
ଆମର
ବାଲି ଦୀପକୁ ଯାଉଥିଲେ, ବାଲିକି ଯାତ୍ରା କରୁଥିଲେ ବୋଲି ବାଲିଯାତ୍ରା। ଅଧା ଲୋକଙ୍କୁ ପଚାରିବ, କହିବେ ବାଲି ଉପରେ ହୁଏ ବୋଲି ବାଲିଯାତ୍ରା। ଆକ୍ଚୁଆଲି ଆଗେ ସିଆଡ଼ିକି ଯିବା, ମୁଁ ତା ପୂର୍ବରୁ ଆଗେ ଟିକେ ମେନ୍ ଜାଗା ମୁଣ୍ଡ କଥା ଟିକେ କହିଦିଏ। ଆଜି ବୋଧେ କରୋନା 2 ବର୍ଷ ନ ହେଇଥିଲେ ଏ ଅନୁଷ୍ଠାନକୁ 6 ବର୍ଷ ହେଇଥାନ୍ତା। କଟକର ବାଲି
ଆମେ ଆଇସ୍କ୍ରିମ୍ ଖାଉଛୁ। ତାର କ'ଣ ଖାଉଛୁ?
ଚକୋବାର।
ତାର ଚକୋବାର, ମୋର
ଆପଣ ଦେଖି ନେତା ମନ୍ତ୍ରୀ ଭାଷଣ ଦେଲା ବେଳେ ଜଣେ ଜଣେ ଆସି କାନରେ
ଆଉ ଆସିଛନ୍ତି ପପୁ ପମ୍ପମ୍ ସାର୍, ତ ଆମେ ବି ଯାଉଛୁ ତାଙ୍କୁ ଦେଖିବା ଲାଗି।
ନେତା ମନ୍ତ୍ରୀ ଭାଷଣ ଜଣେ ଆସି ତାମାନେ ବହୁତ ଲୋକ।
ବୁଲୁଛନ୍ତି ସେଠି ପରା ଗୋପୀ ମାଳ ମାଳ। ଗାଁର ପିଲାଟେ, ଗାଁ ମଝିରେ କୂଅଟେ, ସେଇ କୂଅ ପାଣି ପିଇବ। ମୁଁ ଖୋଜୁଛି ଝିଅଟେ, ମୁଁ ଗରିବ ପିଲାଟେ, ଭାରି ନିରୀହ ପିଲାଟେ, ମୁଁ ଗରିବ ପିଲାଟେ, ମୋ ଅଛିତ ମନଟେ।
ଏବେ ଆସିକି ଘରେ ପହଞ୍ଚିକି ଖାଇ ପିଇ ସାରିଲିଣି, ସବୁ ସରିଲାଣି, ଖାଲି ଶୋଇବା ବାକି ଅଛି।
ତ ଆଜି ପାଇଁ ଏତିକି ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିହାତି ଭାବେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ତା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ମୋ ଅବସ୍ଥା ପୁରା ଆଜି ଖରାପ ହେଇଯାଇଛି। ଆଉ ବେଶୀ କଥାବାର୍ତ୍ତା ଆପଣମାନଙ୍କ ସହିତ କରିବିନି। ଆପଣମାନେ ମଧ୍ୟ ଯାଆନ୍ତୁ ଶୋଇବେ, ମୁଁ ବି ଚାଲିଲି। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।